ନାଇଁ, ଆମ ଚାଷୀ ଭାଇମାନଙ୍କର ଯାହା ଡିମାଣ୍ଡ ଥିଲା ଯେ ପି ପାସରେ ଏଣ୍ଟ୍ରି ହେଲା ପରେ ସେମାନଙ୍କର ଧାନ ଉଠିବା କଥା, ତ ଫାଇନାଲି ସେମାନଙ୍କୁ ଏଇଟା ଆସ୍ୟୁରାନ୍ସ ଦିଆହେଇଛି, କାଲି ସକାଳୁ ଯାହା ବି ଧାନ କିଣାହେବ ସବୁ ପି ପାସରେ ହିଁ ହେବ। ଏବେ ଯୋଉ ଧାନ ଗୁଡ଼ା ନ୍ୟାସନାଲ ହାଇୱେ ଉପରେ ସବୁ ଧରିକି ଆସିକି ଗାଡ଼ି ମାନେ ରଖିଛନ୍ତି, ସବୁ ଧାନ ଗାଡ଼ି ରାଇସ୍ ଯୋଉଟା ଟ୍ୟାଗ୍ ରାଇସ୍ ମିଲ୍ସ, ସେଠିକି ରାଇସ୍ ମିଲ୍ସ ମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ ଆମେ ପଠେଇଦେବୁ। ରାଇସ୍ ମିଲ୍ସରେ ଧାନ ଗାଡ଼ି ରହିବ, କାଲି ସକାଳେ ପି ପାସରେ ଡ୍ୟୁ ପ୍ରୋସେସରେ ଯେମିତି ହେବା କଥା ସେମିତି ହିଁ ଧାନ କିଣାହେବ। ହଁ, ଧାନ ଜେନେରେସନ ହେଇଯିବ ପି ପାସ୍।
ସମାଧାନ ସମ୍ବଲପୁର ସଦର ନା ଟୋଟାଲ ଜିଲ୍ଲା ସାରା ଧାନ ଉଠିବାର?
ନାଇଁ, ଏଣ୍ଟାୟାର ଜିଲ୍ଲା ପାଇଁ ଏ ଡିସିସନଟା ହେଇଛି। ଆମର ଯେହେତୁ ମଣ୍ଡି ମାନଙ୍କର ଦିନ ଧାର୍ଯ୍ୟ କରାହେଇଛି, ସବୁ ମଣ୍ଡିରେ ସବୁଦିନ ଧାନ ଉଠେନି, ତ ଏଇଟା decision is for the entire district.
ନାଇଁ, ପ୍ରାୟ 10 ଘଣ୍ଟା ହେଇଗଲା। ଗୋଟେ NH ଅର୍ଥନୈତିକ ଅବରୋଧ ହେଲେ ବି ଅର୍ଥନୈତିକ ଅବରୋଧ ଆମେ ସାଧାରଣ ଲୋକଙ୍କୁ ବିଶେଷ ଅସୁବିଧାରେ ନାଇଁ ପକେ, କିନ୍ତୁ ମାନେ ସରକାର ନିଷ୍ପତ୍ତି ନେବାରେ ଏତେ ଡେରି କରୁଛେ ତ କରୁଛେ କାଁ କରି? ନାଇଁ, ଆସନ୍ତାକାଲି ଏଛେନକା ଏଗ୍ରିମେଣ୍ଟ ବି ହେଇଗଲା, ମିଲର୍ସ ଏଗ୍ରିମେଣ୍ଟ ସେମାନେ ଦେଖାଲେ, ଟ୍ୟାଗ ମିଲର ବି ହେଇଗଲା ଜିଲ୍ଲାପାଳଙ୍କର ଇଏରେ। ତ ଆସନ୍ତାକାଲି ଠାରୁ ସେମାନେ ଆଜି 12 ବସ୍ତ ଯେନ୍ ଫର୍ମାଲିଟିସ୍ ଥିସି ସେଟା ପୂରଣ ହେବା, ଆଉ ସେମାନେ ପ୍ରତିଶ୍ରୁତି ଆସନ୍ତାକାଲି ଠାରୁ ଏଟଲିଷ୍ଟ ସମ୍ବଲପୁର ଜିଲ୍ଲାରେ କୌଣସି ପ୍ରକାର ଅସୁବିଧା ନାହିଁ। ପି ପାସ୍ଟା ତ ଗୁରୁତ୍ୱପୂର୍ଣ୍ଣ ନା, ବେଲେ ସେମାନେ 12 ବସ୍ତା ହେବା ଏଗ୍ରିମେଣ୍ଟ। ଆଉ ଦ୍ୱିତୀୟ କଥା ହଉଛେ ଯେନ୍ ସମସ୍ୟା ଗୋଟେ ରହିଛେ ଟୋକନ, ସେ ଟୋକନଟା ଇ ସମ୍ବଲପୁର ସାଟେଲାଇଟ୍ର ଯେତେ ସେମାନେ ପଠଉଛନ୍ ଭୁବନେଶ୍ୱରରୁ, ଏଇଟା ଭୁଲ ହେଲା ସେଟା, ମାନେ ଯେତେ ସଂଶୋଧନ କରିକି ଫିଲ୍ଡ ଭିଜିଟ୍ କରିକି ଗଲା ପରେ ବି ଫେର୍ ସେଟା ଫେରି ଆସୁଛି। କିନ୍ତୁ ସେମାନେ କହିଛନ୍ ଯେ ଆମେ ଏନସିଓର କରୁଛୁ ଦିନେ ଦୁଇ ଦିନ ଭିତରେ। ସେମାନେ କହୁଛନ୍ 49,300 ଟୋକନ ସମ୍ବଲପୁରରେ ଅଛେ ଏଛେନକା, 60,000 ଯଦି ରେଜିଷ୍ଟ୍ରେସନ ଅଛି ତ ସେ 10,000 ଟୋକନର ରେଜିଷ୍ଟ୍ରେସନର ବହୁତ ଦରକାର ଆବଶ୍ୟକତା ଅଛି, ତ ସେଥିଲାଗି ସେମାନେ ସେଟା ଅବିଳମ୍ବେ କରିଦେବେ ବୋଲି ପ୍ରତିଶ୍ରୁତି। ନା, ଧାନ କାଲି ଆଉ ପି ପାସରେ ଉଠବା, ମାନେ ଯେନ୍ତା ଆଇରିସ୍ ସ୍କାନିଂ ଅଛି ସେଟା ହେବା, ଆଉ ଏନ୍ତା ଫଲ୍ସ କାଗଜ ପତ୍ରରେ ନାଇଁ ହୁଏ।